ନମସ୍କାର, ହାପି ସରସ୍ୱତୀ ପୂଜା।
ନିଖିଲ ଗୁପ୍ତା।
କୁଆଡ଼େ ନବ? କୁଆଡ଼େ ନବ?
ଯୁଆଡ଼େ ଇଚ୍ଛା କୁଆଡ଼େ ଯିବ, କ'ଣ ଖାଇବ କୁହ?
ଅନଉନା, କୁଆଡ଼େ ନବ?
କୁଆଡ଼େ ଯିବ?
ତମେ କୁଆଡ଼େ ନବ? ଚାଲ।
ରୋଲ ଫୋଲ ଖାଇକି ଆସିବ।
ଚାଲ। ବହୁତ ଦିନ ପରେ ରାତିରେ ବାହାରିଲୁ ବୁଲିବା ଲାଗି। ବହୁତ ଦିନ ମାନେ ଗୋଟେ ମାସ ହେଇଗଲାଣି ଟୋଟାଲି ଆମେ ରାତିରେ ଦୁଇ ଜଣ ଯାକ ଯାଇନୁ କୁଆଡ଼େ ବୁଲିବା ପାଇଁ। ତ ଆଜି ଯାଉଛୁ। ଦେଖିବା କୋଉଠିକି ନେଉଛନ୍ତି ଆଉ କ'ଣ ଥଣ୍ଡା ପାଗରେ, ସରି, ଥଣ୍ଡାରେ ଗରମ ଗରମ ଖାଇବା ବନଉଛନ୍ତି। ଆମେ ଏବେ ବାସନ୍ତୀ ବ୍ରିଜ୍ ଉପରେ ଅଛୁ। ଖାଇବା ପାଇଁ ବାସନ୍ତୀ ନହେଲେ ଆମ ଜାଗାକୁ ଆସୁ, ଏଇ ଜାଗାକୁ ହିଁ ଆସୁ। ତ ଚାଲ ଯିବା ଖାଇବା। ବହୁତ ଯେଉଁମାନେ ମୋ ଭିଡ଼ିଓକୁ ଆଗରୁ ଦେଖୁଥିଲେ, ସେମାନେ ଜାଣିପାରିଥିବେ ମୁଁ ବାସନ୍ତୀ ଆସିଲେ ସ୍ପେସିଆଲି କ'ଣ ଖାଏ। ଆସିକି ଫ୍ରେଣ୍ଡସ୍ ବାସନ୍ତୀରେ ପହଞ୍ଚିଗଲୁ। ହଜବେଣ୍ଡ ଯାଇଛନ୍ତି ରୋଲ୍ ଅର୍ଡ଼ର ଦେବା ପାଇଁ। ରୋଲ୍ ଦୋକାନରେ ବହୁତ ଭିଡ଼ ଅଛି।
ଖାଲି ପୁଅ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲିଠାରୁ ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ବଟ୍ ମୁଁ welcome କରିନଥିଲି ଆପଣମାନଙ୍କୁ, ତ welcome କରିଦେଲି। ଏବେ 9ଟା ବାଜିଗଲାଣି ଆଉ ସବୁ କାମ ସରିଗଲାଣି, ଫ୍ରେଶ୍ ବି ହେଇସାରିଲୁଣି। ଯାଉଛି ମ୍ୟାଗି ବନେଇବି। ଇସୁ ଖାଇବ ମ୍ୟାଗି ଆଉ ମୁଁ କ'ଣ ମୋ ପାଇଁ ଖାଇବାକୁ ବନେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ହଁ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଯାଇଥାନ୍ତୁ ଶାଶୁ ମାଆଙ୍କ ପାଖକୁ, ବଟ୍ ପାଗ ଦେଖନ୍ତୁ, ବର୍ଷା। କାଲି ପୁରା 3:30 ରାତିରୁ ଏତେ ଜୋର ବର୍ଷା, ମାନେ ମୁଁ ତ କହିଲି ବୋଧେ ଇଏ ଆମର ଇଏ ଖପର ଉଡ଼ିକି ପଳେଇଯିବ। ପବନ ବର୍ଷା ଏତେ ଜୋର। କ'ଣ କରିବା ଦେଖିବା। ଆଉ ଆଜି କହୁଥିଲେ ଦହି ପଖାଳ ଖାଇବା ପାଇଁ, ବଟ୍ ଏଇ ଯେଉଁ ପାଗ, ସେ ତ ଆଉ ଖାଇବେନି। ତ ମୁଁ ଭାତ ବସେଇଲିଣି, ଦେଖିବା ତା ସହିତ କ'ଣ ଖାଇବାକୁ ବନେଇବି। ଆଉ ନହେଲେ ଆମେ ଆଜି ଯାଇଥାନ୍ତୁ। ଦେଖିବା, ଯଦି ପାଗ ସେତେବେଳକୁ ଠିକ୍ ଥାଏ ତାହେଲେ ନିଶ୍ଚିନ୍ତ ଯିମୁ। ତା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯଦି ଯାଉଁ ତାହେଲେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଆପଣମାନଙ୍କୁ ମିଟ୍ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ କରିନେବା। ମ୍ୟାଗି ସରିଯାଇଛି ବୋଲି ସେ ଦୋକାନ ଯାଇଛି ମ୍ୟାଗି ଆଣିବା ପାଇଁ। ତା ଭିତରେ ମୁଁ କହିଲି ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ପୂଜା ଫୂଜା ତ କରିଦେଇଛି। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ଜୋର ହେଉଛି, ଆସିକି କମଳ ଭିତରେ ପଶିଗଲି। ଆଉ ଭାତ ଇସୁ ତାର ଖାଉଛି ମ୍ୟାଗି। କ'ଣ କହିବୁ ଫ୍ରେଣ୍ଡସ୍ ମାନଙ୍କୁ କହ। ସେ ଆଣ୍ଟି ତତେ କ୍ୟୁଟି କହିଥିଲେ ନା, ତ thank you କହିଦେ। ଯୋଉ ମୁଁ ଦେଖେଇଦେବି, କହ thank you aunty କହିଦେ।
Thank you, aunty.
କହ aunty thank you.
Aunty, thank you.
ତ ଶେଫାଲି କିଚେନ୍, ତ ସିଏ ଝିଅକୁ ବହୁତ ଭଲ ପାଆନ୍ତି ଆଉ ଭଲ ଭଲ କମେଣ୍ଟ ଦିଅନ୍ତି। ତ ସେଥିପାଇଁ ମୁଁ କହିଲି କହିବୁ ଆଣ୍ଟି thank you, ସେଥିପାଇଁ ଆଣ୍ଟି thank you କହୁଛି। ଏସବୁ ଖାଇନଉ, ଏବେ ଦେଖିବା ଖାଇବା ପାଇଁ କ'ଣ ବନେଇବା।
ବାପା କେତେବେଳେ ଆସିବେ ମା?
ବାପା ଆସିବେ 1 ବେଳେ।
ତାହେଲେ ମ୍ୟାଗି ସାଙ୍ଗ ଆମେ ଖାଇବେ ମୋ ମ୍ୟାଗି।
ଅଙ୍କଲ ଆଣ୍ଟି ମାନେ ଖାଇବେ, ସାଙ୍ଗମାନେ ନୁହେଁ। କ'ଣ?
ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି ଖାଇବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ଖାଇବା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଟିକେ ରେଷ୍ଟ ନେଇଯାଇଥିଲି, ସନ୍ଧ୍ୟା ଦେଇଦେଇଛି। ଏଠୁ ଇସୁ ବସିଛି, ତାଙ୍କର ଟ୍ୟୁସନ୍ରେ ହେବ ସରସ୍ୱତୀ ପୂଜା, ତ ସିଏ ତାର ଡେକୋରେସନ୍ ପାଇଁ ଯିବ କହୁଛି, କିନ୍ତୁ ବର୍ଷା ପାଗ ଯେହେତୁ ମୁଁ ତାକୁ ଛାଡ଼ୁନି। ତ ସିଏ ଏବେ କ'ଣ ଖାଇବ ତାକୁ ପଚାରିବା ଚାଲନ୍ତୁ। କ'ଣ ଖାଇବୁ?
ବିସ୍କୁଟ ହଲ୍ଲିକ୍ସ।
କ'ଣ?
ବିସ୍କୁଟ ହଲ୍ଲିକ୍ସ।
ତାର
ବିସ୍କୁଟ ଆଉ ଚା।
ବିସ୍କୁଟ ଚା।
ବିସ୍କୁଟ ହର୍ଲିକ୍ସ, ବିସ୍କୁଟ ଚା।
ସେ ଆଗରୁ ଡିସାଇଡ଼୍ କରିନେଇ ଯାଇଛି କ'ଣ ଖାଇବ। ଆଗରୁ ଡିସାଇଡ଼୍ କରିନେଇ ଯାଇଛି କ'ଣ ଖାଇବ, ବିସ୍କୁଟ ଚା କି ବିସ୍କୁଟ ହର୍ଲିକ୍ସ, ହର୍ଲିକ୍ସ ବିସ୍କୁଟ ଖାଇବ। ତ ଚାଲନ୍ତୁ, ତା ନାଗି ବସେଇବା ଗରମ ପାଣି। ଫ୍ରେଣ୍ଡସ୍, ଏବେ ଯାଇଥିଲି ମାର୍କେଟ ପୂଜା ସାମଗ୍ରୀ ଜିନିଷ ଆଣିବା ପାଇଁ, ମାନେ ଭୋଗ ସବୁ। ତ ମାର୍କେଟରେ କ'ଣ ଭିଡ଼ିଓ ତ ଡେଲି ଡେଲି ଯାଉଛି, ଆଉ କ'ଣ ଆପଣଙ୍କ ସହିତ ସେୟାର କରିବି? ତ ଏବେ ଯାଉଛି ରୁଟି ବନେଇବି ଫଟାଫଟ। ଆସିଗଲେଣି ଆମର ହଜବେଣ୍ଡ, ଖାଇବେ, ତାଙ୍କୁ ଜୋର ଭୋକ ଲାଗିଲାଣି। ତ
ହଁ, ପାଇଗଲି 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 ପାଇଗଲି।
ଆସୁଛନ୍ତି। ଆଉ ଗୋଟେ କାହିଁ? ତ
ଏ ଦିଟା ପାଇଗଲି, ଏଇଟା ଏମିତି ହେଲା ନା ଗୋଟେ।
ହଁ, ତାହେଲେ ଅଛି। ତ ଚାଲନ୍ତୁ, ଫଟାଫଟ ରୁଟି ବନେଇ ନେବା।
ଏଇ
ଦେଖନ୍ତୁ ଟୁଙ୍ଗା କହୁନା।
କଣ କହିବି? ତଣ୍ଟି ଫଣ୍ଟି ବସିଯାଇଛି ଥଣ୍ଡାରେ।
କାଲି କହିବ। ସେ ସବୁଦିନ କହିବ କାଲି କହିବି, କାଲି ହବନି ନା କହିବେନି।
ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ। ଫ୍ରେଣ୍ଡସ୍, ଏବେ ଆମର ଡିନର ରେଡ଼ି। ଦେଖନ୍ତୁ, ଏଠି ଟମାଟୋ ଚକଡ଼ା ହେଉଛି, ତା ସହିତ ଭଜା, ଆଉ ଏଇଟା ବାସି ସବଜି, ଏଗୁଡ଼ା ଫ୍ରେଶ୍। ତ ପରଠା ଆଉ ରୁଟି ବନେଇ ଦେଇଛି। ଖୋଲ ନା ହଟପଟଟା। ପରଠା ରୁଟି ବନେଇ ଦେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା।
ଆଉ ଖାଇବି।
ଭୋକ ବହୁତ ଜୋର ହେଲାଣି, ଆଉ ସମ୍ଭାଳି ହେଉନି।